ଯେ କିଏ ଆକ୍ଚୁଆଲି ଭିନ୍ନକ୍ଷମର ବନ୍ଧୁ ଏଠି? କିଛି ଲୋକ ପାୱାର ପାଇଁ ଏଠି ଛଳନା କରୁଛନ୍ତି, ଆଉ କିଛି ଲୋକ କଂଗ୍ରେସ ଯିଏକି ସତରେ ଗୋଟେ ଭିନ୍ନକ୍ଷମ କରିକି ଦେଖେଇଛି, ଯୋଉଟାକି ସାରା ଭାରତରେ ଆଉ କୌଣସି ପାର୍ଟି କରୁନାହାନ୍ତି।
ସାର୍, ଭିନ୍ନକ୍ଷମମାନଙ୍କ ପାଇଁ ତ ସ୍ପେଶାଲି ଗୋଟେ ଇଏ କରାଯାଇକି ଘରେ ଘରେ ଭୋଟ ବି କରାଯାଉଛି ବାଲେଟ୍ ପେପରରେ ଏବଂ ଅନ୍ୟାନ୍ୟ ଯେଉଁ ଅଛି ହ୍ୱିଲ୍ ଚେୟାରରେ ବି ମଧ୍ୟ ତାଙ୍କୁ ଅଣାଯାଇକି ତାଙ୍କୁ ଭୋଟ କେନ୍ଦ୍ର ଛଡ଼ା ହେଉଛି ଏବଂ ଇଏ କରାଯାଉଛି। ଆପଣ ଭାବୁନାହାନ୍ତି ଯେ ସରକାର ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି?
ନାଇଁ, ଶୁଣନ୍ତୁ, ମୁଁ ତାକୁ ଭଲ ପଦକ୍ଷେପ ଏଥିପାଇଁ ମାନୁନି। ମୁଁ ଭାବୁଛି ସରକାର ଆମର ସିଷ୍ଟମ ଇନଫ୍ରାଷ୍ଟ୍ରକ୍ଚରକୁ ଦିବ୍ୟାଙ୍ଗ ଅନୁକୂଳ କରିବା କଥା, ଯାହାଦ୍ୱାରା ଲୋକ ସୁରୁଖୁରୁରେ ଭୋଟ କେନ୍ଦ୍ରକୁ ଯାଇକି ଭୋଟ ଦେଇପାରିବେ। ଯଦି ଗୋଟେ ଲୋକକୁ ତା ଘରେ ଆଣି ତାକୁ ଭୋଟ ଦେଇଯାଉଛନ୍ତି, ତାହେଲେ ତା ଘରେ ଆଇସୋଲେଟ୍ କରାହେଉଛି, ମାନେ ଏଠି ଏକ୍ସକ୍ଲୁଜନ, ତାକୁ ଇନକ୍ଲୁଜନ ହେଲାନି। ଗୋଟେ ଲୋକକୁ ତା ଘରେ ତୁମେ ରଖିଦେଉଛ, ତେଣୁ କାହିଁ ସିଷ୍ଟମରେ ଇନଫ୍ରାଷ୍ଟ୍ରକ୍ଚର କିଛି ନ ପାରିବ ଯେ ଗୋଟେ ଭିନ୍ନକ୍ଷମ ଲୋକଟେ ସୁରୁଖୁରୁରେ ଯାଇ ତା ମତଦାନ ପ୍ରଦାନ କରି ଅନ୍ୟ ଲୋକ ସାଙ୍ଗରେ ଯାଇ କରିପାରିବ, ତାକୁ ଗୋଟେ ଅଲଗା ରଖିବା ପାଇଁ ପ୍ରୟାସ କରୁଛନ୍ତି। ଏଇଟା ଗୋଟେ ତାକୁ ମାନେ ଗୋଟେ ସଶକ୍ତ।